ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍ ଦେଖନ୍ତୁ, 3 ଦିନ ପୂର୍ବରୁ ମୁଁ ଗୋଟେ ଫଟୋ ପୋଷ୍ଟ କରିଥିଲି ୟୁଟ୍ୟୁବର କମ୍ୟୁନିଟିରେ। ସେଇଥିରେ କହିଥିଲି ଯେ ଯଦି ଆପଣମାନଙ୍କର ଡିଫେନ୍ସ ଚାକିରିକୁ ନେଇକି ଯଦି କୌଣସି ଡାଉଟ୍ ରହୁଛି, ଆପଣମାନେ ନିହାତି ପ୍ରଶ୍ନ ପଚାରିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯେକୌଣସି ଡାଉଟ୍ ଥିବ ତାର ଆନ୍ସର୍ ଦେବା ପାଇଁ, ତାକୁ କ୍ଲିଅର୍ କରିବା ପାଇଁ। ତ ଏଇଥିରେ ବହୁତ ପିଲା ୟାକୁ ଦେଖିକି ଲାଇକ୍ ମଧ୍ୟ କରିଥିଲେ ଏବଂ ବହୁତ ଜଣ ଏଇଥିରେ କମେଣ୍ଟ ମଧ୍ୟ କରିଥିଲେ। ତ ସେଥି ଭିତରୁ କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ରହିଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଏଇଥିରେ ଯେଉଁ ମୁଁ ପୋଷ୍ଟ କରିଥିଲି, ପ୍ରଥମେ ଦେଖନ୍ତୁ ଆପଣମାନଙ୍କର ଯେ ଆବିଷ୍କାର ଜେନା ଜଣେ ଭାଇ ଅଛନ୍ତି, ଯିଏକି କମେଣ୍ଟ କରିଛନ୍ତି, ଭାଇ ଆଇଆର୍ବିରେ ସିଟି ଡ୍ୟୁଟି ନା ଜଙ୍ଗଲ ଡ୍ୟୁଟି ପଡ଼େ ପ୍ରାୟ ସମୟରେ? ତ ଦେଖନ୍ତୁ, ଆଇଆର୍ବିରେ ଯେଉଁ ଡ୍ୟୁଟି ପଡ଼େ, ଏଇଟା ସାଧାରଣତଃ ଆପଣମାନଙ୍କର ଯେଉଁ ବାଟାଲିୟନରେ ଆପଣମାନେ ଚାକିରି କରୁଥିବେ ସେଇ ବାଟାଲିୟନକୁ ନେଇକି ଆପଣମାନଙ୍କର ଡିପେଣ୍ଡ କରୁଛି। ସେଇ ବାଟାଲିୟନ ଆପଣମାନଙ୍କର କେତେଟା ଜାଗାକୁ ନେଇଛି, କେତେଟା ଜାଗାରେ ତାଙ୍କର ପୋଷ୍ଟ ରହିଛି। କାହିଁକିନା ସାଧାରଣତଃ ଯେତେ ସାରା ଆମର ଯେଉଁ ଆଇଆର୍ବି ବାଟାଲିୟନ ଗୁଡ଼ିକ ରହିଛି, ସବୁ ଆପଣମାନଙ୍କର ଗୋଟେ ଗୋଟେ ପୋଷ୍ଟ ଥାଏ, ବହୁତ ସାରା ପୋଷ୍ଟ। ମନେକର ଫିଫ୍ଥ ଆଇଆର୍ବିରେ 20ଟା ପୋଷ୍ଟ ରହିଛି କି ଥାର୍ଡ଼ ଆଇଆର୍ବିରେ 15ଟା ପୋଷ୍ଟ ରହିଛି, ଏମିତି ସେଇ ପୋଷ୍ଟ ଭିତରେ ହିଁ ଆପଣମାନଙ୍କର ଡ୍ୟୁଟି ପଡ଼ିଥାଏ, କିମ୍ବା ନଚେତ୍ ଆପଣମାନଙ୍କର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ମଧ୍ୟ ବହୁତ ସାରା ବାଟାଲିୟନର ମଧ୍ୟ ପଡ଼ିଥାଏ। ଏଇଥିରେ ସାଧାରଣତଃ ଆପଣମାନେ ଦେଖନ୍ତୁ ଯେ ନକ୍ସଲାଇଟ୍ ଏରିଆ ମାନଙ୍କରେ ହିଁ ଡ୍ୟୁଟି ପଡ଼ିଥାଏ, ଯେଉଁଥିରେ କି ନକ୍ସଲାଇଟ୍ ଏରିଆ ମାନଙ୍କରେ ଯେଉଁ ଥାନା ଗୁଡ଼ିକ ରହୁଛି, ସେଇ ଥାନା ଗୁଡ଼ିକରେ ଆପଣମାନଙ୍କର ଗୋଟେ ଗୋଟେ ପ୍ଲାଟୁନ୍ ଯାଇକି ରହିଥାନ୍ତି ଏବଂ ସେଇଠି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିଥାନ୍ତି। ସେଇଠି ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ସବୁ ଅସୁବିଧା ସବୁ ଡ୍ୟୁଟି କରିଥାନ୍ତି। ସେଇଠି ଆପଣମାନଙ୍କର ହେଇଗଲା ଗାଡ଼ି ଚେକିଂ ମଧ୍ୟ କରିଥାନ୍ତି। ଏମିତି ବହୁତ ପ୍ରକାର ଡ୍ୟୁଟି ରହିଛି। ତ ଆଇଆର୍ବି ଓଏସ୍ଏପିର ଡ୍ୟୁଟି କେମିତି ରୁହେ, ସେ ରିଲେଟେଡ଼ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ ଆଉ ଫୁଲ୍ ଡିଟେଲ୍ସରେ ଆପଣମାନେ କ୍ଲିଅର୍ ହେଇପାରିବେ। ତାପରେ ନେକ୍ସଟ ଯେଉଁ କମେଣ୍ଟ ରହିଛି, ଚକୋଲେଟ୍ ବୟ, ଆମର ଚକୋଲେଟ୍ ବୟ କମେଣ୍ଟ କରିଛନ୍ତି, ସାର୍ ଜବ୍ ବିନା କ'ଣ ବଞ୍ଚି ହେବନି? ମୋର ଗୁପଚୁପ୍ ଷ୍ଟଲ୍ ଅଛି, ମୁଁ ଦିନକୁ 2000ରୁ 2500 ଇନକମ୍ କରିପାରୁଛି। ତ ଭାଇ ବହୁତ ବଢ଼ିଆ କଥା, ଆପଣ ମାନେ ଘରେ ରହିକି ଯଦି 2000ରୁ 2500 ଇନକମ୍ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। କିନ୍ତୁ ଦେଖନ୍ତୁ ଯେ ଅଲଗା ଚାକିରି ଅପେକ୍ଷା ଆମର ଡିଫେନ୍ସ ଜବ୍ ଚାକିରି ହେଉଛି ଗୋଟେ ଅଲଗା। ଡିଫେନ୍ସ ଜବ୍ ଉପରେ ଗୋଟେ ନିଶା ଥାଏ। ଏ ଯେଉଁ ବର୍ଦ୍ଦି ପିନ୍ଧିବା ପାଇଁ ଗୋଟେ ପିଲା ଆକ୍ଚୁଆଲି ପାଗଳା ଥାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁମାନେ ବି ଡିଫେନ୍ସ ଜବ୍ର ତୟାରୀ କରୁଥାନ୍ତି, ସେଇମାନଙ୍କ ପାଇଁ ଏଇ ଯେଉଁ ପଇସାର ସେମିତି କିଛି ମହତ୍ତ୍ୱ ରଖେ ନାହିଁ। ମୁଁ ମାନୁଛି ଯେ ପଇସା ପାଇଁ ହିଁ ବହୁତ ଜଣ ବି ଆସନ୍ତି, ପଇସାର ବି ମହତ୍ତ୍ୱ ରହୁଛି। ଯଦି ବିନା ପଇସା ହେବ ତାହେଲେ ବହୁତ ଅସୁବିଧା ହେବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଡିଫେନ୍ସରେ ଆମର ଯେଉଁ ବର୍ଦ୍ଦି ରହିଛି, ବର୍ଦ୍ଦିକୁ ଭଲ ପାଇକି ବହୁତ ଜଣ ପିଲା ଆସନ୍ତି, ଯେଉଁଥିରେ କି ପଇସା କମ୍ ବେଶୀ ହେଲେ ମଧ୍ୟ ଚଳିବ। କିନ୍ତୁ ଯେଉଁ ପିଲାମାନଙ୍କର ଗୋଟେ ଆଶା ଥାଏ, ଆପଣମାନେ ବହୁତ ଜଣ ଶୁଣିଥିବେ ମଧ୍ୟ, ବହୁତ ଜଣ ଏମିତି କୁହନ୍ତି, ଆମକୁ କୌଣସି ପ୍ରକାର ପଇସା ଦରକାର ନାହିଁ, କେବଳ ଆମକୁ ଏଇ ବର୍ଦ୍ଦି ଖଣ୍ଡକେ ଦିଅନ୍ତେ, ଆମେ ଏଇଥିରେ ଯାଇକି ଡ୍ୟୁଟି କରନ୍ତୁ ବିନା ପଇସାରେ ବି। ତ ସେଇଥିପାଇଁ ଦେଖନ୍ତୁ, ଯଦି ଘରେ ଆପଣ ରହିକି 2000 2500 ଇନକମ୍ କରିପାରୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଯେଉଁ ପିଲାମାନଙ୍କର ନିଶା ଅଛି, ସେଇମାନଙ୍କୁ ନିହାତି ଏଇ ବର୍ଦ୍ଦି ଦରକାର। ଆଉ ଆପଣମାନେ ପରିଶ୍ରମ କରନ୍ତୁ, ଆକୁ ନିହାତି ଆପଣମାନେ ବର୍ଦ୍ଦି ପାଇ ପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ କମେଣ୍ଟ ରହିଛି, ବିକାଶ ମାଝୀ କମେଣ୍ଟ କରିଛନ୍ତି, ଯେଉଁଥିରେ କି ସାର୍ ଓଡ଼ିଶା ପୋଲିସର ବେଷ୍ଟ ବୁକ୍ କେଉଁଟା ଅଛି? ତ ଭାଇ ବୁକ୍ ବିଷୟରେ ଯଦି ମୁଁ କହିବି, ଆପଣମାନଙ୍କ ପାଖରେ ଯେଉଁ ବୁକ୍ ବି ଅଛି ସେଇ ବୁକ୍ରୁ ପଢ଼ନ୍ତୁ, ଆପଣମାନେ ନିହାତି ଓଡ଼ିଶା ପୋଲିସ କ୍ଲିୟର କରିପାରିବେ। ଓଡ଼ିଶା ପୋଲିସରେ ନର୍ମାଲ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ, ସେମିତି କିଛି ମାନେ ବେଶୀ ଭିଡ଼ କୋଶ୍ଚିନ୍ ଆସେ ନାହିଁ। କିନ୍ତୁ ଏବେ ଯେଉଁ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରିଛି, ଆପଣମାନଙ୍କ ପାଇଁ ରିଟିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆପଣମାନେ ବହି ବି ମଗାଇବା ପାଇଁ ଚାହୁଁଛନ୍ତି, ଆପଣମାନେ KR Biswajit by Odisha Police best book by KR Biswajit search କରନ୍ତୁ। ସେଇଥିରେ ମୁଁ ଡିଟେଲ୍ସରେ ପୁରା କହିଛି ଆପଣମାନଙ୍କର ସିଲାବସ୍କୁ ନେଇକି, ଆଉ ବେଷ୍ଟ ବୁକ୍ ମଧ୍ୟ କ'ଣ ରହିବ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ, ସେଇ ବହି ମଧ୍ୟ ଆପଣମାନେ ମଗେଇକି ପଢ଼ି ପାରିବେ। ତାପରେ ଯଦି ଆମେ ଦେଖିବା ନେକ୍ସଟ କମେଣ୍ଟ ଯେଉଁ ରହିଛି, ଆଇଆର୍ବି ଓଏସ୍ଏପି ଫାୟାରମ୍ୟାନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦିଅନ୍ତୁ, ଜିକେ ଗେମ୍ ଜୋନ୍ ଅଫିସିଆଲ। ତ ଜିକେ ଗେମ୍ ଜୋନ୍ ଅଫିସିଆଲ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲି କେତେ ଜଣଙ୍କୁ ଆପଣମାନଙ୍କୁ ଆମର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସେୟାର କରିବି, ସେଇଥିପାଇଁ ମୁଁ ଟେଲିଗ୍ରାମରେ ଆପଣମାନଙ୍କର ସବୁ ଇୟର କୋଶ୍ଚିନ୍ ରହିଛି, ଆଇଆର୍ବି ରହିଛି, ଓଏସ୍ଏପି ରହିଛି, ଫାୟାରମ୍ୟାନ୍ ରହିଛି, ତା ସହିତ ଓଏସ୍ଏଫ୍ର ମଧ୍ୟ କୋଶ୍ଚିନ୍ ରହିଛି। ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେବେ, ସେଇଠି ଯାଇକି PDF download କରିକି ପଢ଼ିପାରିବେ। ଯଦି ଆପଣମାନେ ପାଉନାହାନ୍ତି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ପର୍ସନାଲି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତାପରେ ଯଦି ଆମେ ଦେଖିବା ନେକ୍ସଟ ଯେଉଁ ରହିଛି, ସାର୍ ବରଡ଼କାନ୍ତ ଜେନା ମେସେଜ୍ କରିଛନ୍ତି, ଯିଏକି ଫରେଷ୍ଟ ଗାର୍ଡ଼ 100% ଆସିବ କି? ତ ଭାଇ ଫରେଷ୍ଟ ଗାର୍ଡ଼ 100% ଆସିବ, କାହିଁକିନା OSSSCର ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ପ୍ରୋଭାଇଡ଼ କରିଦେଇଛି, ସେଇଥିରେ ଆପଣମାନଙ୍କର 802ଟି ପୋଷ୍ଟ ରହିଛି, ଯାହାକି ଅଗଷ୍ଟ ମାସରେ ଆସିବାର ସମ୍ଭାବନା ରହିଛି ଆଉ ଅଗଷ୍ଟ ମାସରେ ହିଁ ଆସିବ। ତ ସେଇଥିପାଇଁ 100% ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆସିବ। ଆଉ ଫରେଷ୍ଟ ଗାର୍ଡ଼ର ପ୍ରିପାରେସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହୁଛି, କେମିତିଆ କୋଶ୍ଚିନ୍ ଆସିବ, ସେଇ ରିଲେଟେଡ଼୍ରେ ଫୁଲ୍ ଡିଟେଲ୍ସରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ।
ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସେସ୍ ରହିବ। ତାପରେ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କ ଦେଖନ୍ତୁ, ଉତ୍ତମ ନାୟକ। ଉତ୍ତମ ନାୟକ ଯେଉଁ ମେସେଜ୍ କରିଛନ୍ତି, ସାର୍ ଜୟ ହିନ୍ଦ ସାର୍, ମୁଁ ରିଟିନ୍ରେ 5ରୁ 6 ମାର୍କ ପାଇଁ କଟିଯାଉଛି, କେମିତି କ'ଣ କଲେ କ୍ୱାଲିଫାଏଡ଼୍ ହେଇପାରିବି, ତା'ର ସଲ୍ୟୁସନ୍ କିଛି ଦିଅନ୍ତୁ। ତ ଭାଇ ଦେଖନ୍ତୁ, 5ରୁ 6 ମାର୍କ ଭିତରେ ବହୁତ ପିଲା କଟୁଥିବେ। ତ ମୁଁ ଆପଣମାନଙ୍କୁ ଏଇଠି ବସିକି ସଲ୍ୟୁସନ୍ ଦେଇପାରିବି ନାହିଁ, କାହିଁକିନା ଆପଣମାନେ କେଉଁ ସବଜେକ୍ଟରେ, ଆପଣ କେଉଁ ସବଜେକ୍ଟରେ ୱିକ୍ ଅଛନ୍ତି, ଆପଣମାନଙ୍କର କେଉଁ ସବଜେକ୍ଟ ଭଲ ହେଉଛି, ତ ମୁଁ ଏଇଠୁ କହିଦେଲେ କିଛି ହେବ ନାହିଁ। ନିଜେ ହିଁ ଜାଣିଛନ୍ତି ଆପଣଙ୍କର କେଉଁ ସବଜେକ୍ଟ ୱିକ୍ ଅଛି, କେଉଁଥିରେ ଆପଣମାନେ ବହୁତ ଭଲ କରୁଛନ୍ତି। ତ ସେଇ ହିସାବରେ ଦେଖନ୍ତୁ କେଉଁଥିରେ ଆପଣଙ୍କର କେଉଁଥିରେ ମାର୍କ କମିଯାଉଛି, ସେଇ ସବଜେକ୍ଟକୁ ଅଧିକା ଗୁରୁତ୍ୱ ଦିଅନ୍ତୁ, ନିହାତି ଆପଣମାନଙ୍କର କ୍ଲିଅର୍ ହେଇଯିବ। ଯେଉଁ ପିଲାମାନଙ୍କର ବି ଯେକୌଣସି ସବଜେକ୍ଟ ହେଉନାହିଁ, ସେଇଟାକୁ ବେଶୀ ଧ୍ୟାନ ଦିଅନ୍ତୁ। ବହୁତ ଟାଇମ୍ରେ ଏମିତି ହେଇଥାଏ, ଯେଉଁ ସବଜେକ୍ଟ ହୁଏ ନାହିଁ ସେଇ ସବଜେକ୍ଟକୁ ଆମେ ସ୍କିପ୍ କରିଦେଇଥାଏ, ସେଇ ସବଜେକ୍ଟ ଆମେ ପଢ଼େ ନାହିଁ। କିନ୍ତୁ ସେମିତି କଲେ ଆପଣ ନିଜର ହିଁ ଲସ୍ ହେବ, କୌଣସି ଲସ୍ କାହାର ହେବ ନାହିଁ। ଯେଉଁ ସବଜେକ୍ଟ ଆମର ହେଉନାହିଁ ସେଇ ସବଜେକ୍ଟରେ ଆଉ ଅଧିକ ଟାଇମ୍ ଦିଅନ୍ତୁ, ତାକୁ ନିହାତି ଆପଣମାନେ କ୍ଲିଅର୍ କରିପାରିବେ। ତାପରେ ନେକ୍ସଟ କମେଣ୍ଟ ରହିଛି, ରକ୍ ଭାଇ ମୋର I problem ଅଛି, ଓଡ଼ିଶା ପୋଲିସରେ କ'ଣ ପ୍ରୋବ୍ଲେମ୍ ହେବ କି? ରକ୍ ଭାଇ ଦେଖନ୍ତୁ, ଓଡ଼ିଶା ପୋଲିସରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓଡ଼ିଶା ପୋଲିସରେ ନର୍ମାଲ ମେଡ଼ିକାଲ ଚେକିଂ ହେଇଥାଏ। ତ ଯେକୌଣସି ପିଲାର ଯାହା ବି ମାନଙ୍କର କୌଣସି ମେଡ଼ିକାଲକୁ ନେଇକି ସମସ୍ୟା ରହୁଛି, ଆପଣମାନେ ନିହାତି ଆସିକି ଦିଅନ୍ତୁ। ଆଉ ମେଡ଼ିକାଲରେ ପ୍ରାୟତଃ ପିଲା କଟନ୍ତି ନାହିଁ, ନର୍ମାଲ ହିଁ ଆପଣମାନଙ୍କର ଚେକିଂ ହେଇଥାଏ। ତାପରେ ନେକ୍ସଟ ରହିଛି ଆମେ କଳାହାଣ୍ଡିଆ। ଆମେ କଳାହାଣ୍ଡିଆ ଭାଇ ଜଣେ କମେଣ୍ଟ କରିଛନ୍ତି, ସାର୍ SSC GDର ନ୍ୟୁ ଭ୍ୟାକେନ୍ସି ଏଇ ବର୍ଷ ଆସିବ କି? ଯଦି ଆସିବ ତ CRPFର ଭ୍ୟାକେନ୍ସି ଆସିବ ନା ଅନ୍ୟ ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆସିବ? Please reply. ତ ଦେଖନ୍ତୁ, SSC GD 2023ର ଲାଷ୍ଟରେ ଆସିବାର ଚାନ୍ସେସ୍ ରହୁଛି, କାହିଁକିନା 2024ରେ ରିଟିନ୍ ଏକ୍ଜାମ୍ ହେବ ବୋଲି ଗୋଟେ ଆର୍ଟିକିଲ୍ ମଧ୍ୟ ଆସିଥିଲା, ଆପଣମାନେ ନୋଟିସ୍ ମଧ୍ୟ ଦେଖିଥିବେ, ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି। ତ ସେଇଥିରେ ଆପଣମାନଙ୍କର ନିହାତି ସବୁ ଡିପାର୍ଟମେଣ୍ଟର ମିଶିକି ଆସିବ, CRPF ଆସିବ, BSF ଆସିବ, ITBP ଆସିବ, ସବୁ ମିଶିକି ଆସିବାର ଚାନ୍ସେସ୍ ରହୁଛି। ଆଉ CRPF ଅଧିକ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। ଯଦି CRPF personally କୌଣସି ରିକ୍ରୁଟମେଣ୍ଟ ବାହାର କଲା ନାହିଁ, ତାହେଲେ SSC GDରେ ଆପଣମାନଙ୍କର CRPF ବେଶୀ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। ତାପରେ ଦେଖନ୍ତୁ, ଯଦି ଆମେ ନେକ୍ସଟ କମେଣ୍ଟ ଦେଖିବା, ନେକ୍ସଟ କମେଣ୍ଟ ରହିଛି ଯେ ଅଭି ଜଣେ ଭାଇ ଅଛନ୍ତି, ଯିଏକି ଭାଇ ଆମେ ଜାଣିଛୁ IRB OSAP କେବେ ଆସିବ, କେହି କନଫର୍ମ ଡେଟ୍ କହିପାରିବେନି, ବାକି 2023ରେ ଆସିବ କି? ତ ଭାଇ ଆପଣ ଠିକ୍ କଥା କହିଛନ୍ତି ଯେ IRB OSAPର ରିକ୍ରୁଟମେଣ୍ଟ କେବେ ଆସିବ କନଫର୍ମ ଡେଟ୍ ଆପଣଙ୍କୁ କେହି କହିପାରିବେ ନାହିଁ, କିନ୍ତୁ 2023ରେ ଆପଣମାନଙ୍କର ଆସିବାର ଚାନ୍ସେସ୍ ବହୁତ ବଢ଼ିଆ ରହିଛି। କାହିଁକିନା 2023ରେ ଦେଖନ୍ତୁ, ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ଆଗକୁ ଆପଣମାନଙ୍କର ଇଲେକ୍ସନ୍ ରହିଛି, ୟାର ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଯାଇଛି। ତ 2023ରେ ଆପଣମାନଙ୍କର 99% ଆସିବ, ଯେତେ ଦୂର ଚାନ୍ସ ରହୁଛି ଆପଣମାନଙ୍କର 2023ରେ ଆସିବ। ଆପଣମାନେ ପ୍ରିପାରେସନ୍ କରନ୍ତୁ। IRB OSAPକୁ ନେଇକି ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଛି, ସିଲାବସ୍ ନେଇକି, ବେଷ୍ଟ ବୁକ୍ ନେଇକି, ମୋର ଯାହା କିଛି ବି ଏକ୍ସପିରିଏନ୍ସ ରହିଛି ଆପଣଙ୍କ ସହିତ ସେୟାର କରିଛି। ତ ଆପଣମାନେ ନିହାତି ଯାଇକି ଏଇଥର ଯେମିତି କ୍ରାକ୍ କରିପାରିବେ ସେଇ ଉପରେ ଫୋକସ୍ ରଖନ୍ତୁ, ଆଉ ନିହାତି ଆପଣମାନେ କ୍ଲିୟର କରିପାରିବେ। ତାପରେ ନେକ୍ସଟ କମେଣ୍ଟ ରହିଛି ସରସା 7079, ସେ କହିଛନ୍ତି ସାର୍ ୟୁଟ୍ୟୁବରୁ କେତେ ପଇସା ପାଉଛନ୍ତି? ତ ଭାଇ ଦେଖନ୍ତୁ, ୟୁଟ୍ୟୁବରୁ ମୁଁ ବେଶୀ ପଇସା ପାଏ ନାହିଁ, ବହୁତ କମ୍ ପଇସା ପାଏ, ଯାହାକି ମୁଁ ଯଦି ଅଲଗା କୌଣସି କାମ କରିଥାନ୍ତି ତାଠାରୁ ବହୁତ ଅଧିକ ପଇସା ପାଇଥାନ୍ତି ଯେତିକି ପରିଶ୍ରମ କରୁଛି। କିନ୍ତୁ ଏଇଟା ଗୋଟେ ମୋର ମାନେ ଗୋଟେ ଆଶା ଅଛି ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଦେବା ଆଉ ଆପଣମାନଙ୍କର ଯାହା କିଛି ବି ଡାଉଟ୍ ରହୁଛି ତାକୁ ଯୋଗାଇ ଦେବା ପାଇଁ। ତ ସେଇଥିପାଇଁ ଦେଖନ୍ତୁ, ୟୁଟ୍ୟୁବ୍ ରିଲେଟେଡ଼୍ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ୟୁଟ୍ୟୁବରୁ କେତେ ପଇସା ପାଉଛି, ଆପଣମାନେ କେମିତି ପଇସା କମାଇ ପାରିବେ ଘରେ ଥାଇକି ମଧ୍ୟ। ଯେଉଁ ପିଲାମାନେ ଡିଫେନ୍ସ ଜବ୍ରେ ତିଆରି କରୁଛନ୍ତି, ମୁଁ ଜାଣିଛି ବହୁତ କ୍ଷେତ୍ରରେ ପଇସା ହୁଏ ନାହିଁ, ତ ଆପଣମାନେ କେମିତି ମଧ୍ୟ ଘରେ ଥାଇକି ପଇସା ମାସକୁ 5-7 ହଜାର ଆରାମସେ କେମିତି କମାଣି କରିପାରିବେ, ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ୟୁଟ୍ୟୁବରୁ କେମିତି ପଇସା କମାଇବେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, 5-7ଟା ୱେରେ କହିବି, ସବୁ ପିଲାମାନଙ୍କ ପାଇଁ ଯେମିତି ସବୁ ପିଲା ଯେମିତି ପଇସା କମାଇ ପାରିବେ ୟୁଟ୍ୟୁବରୁ, ସେଇ ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓ ଆଣିବି। ଟେନସନ୍ ନେବା କିଛି ଦରକାର ନାହିଁ। ଏବେ ଟିକେ ଟାଇମ୍ ମିଳୁନାହିଁ, ଖୁବ୍ କମ୍ ଟାଇମ୍ ଭିତରେ ଆପଣମାନଙ୍କୁ ନେଇକି ଆସିବି ୟୁଟ୍ୟୁବରୁ ମୋର କେତେ କମାଣି ହେଉଛି ଏବଂ ଆପଣମାନେ ମଧ୍ୟ କେମିତି ୟୁଟ୍ୟୁବରୁ ପଇସା କମାଇ ପାରିବେ ପୁରା ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଏଇଟା କିଛି ସାରା କମେଣ୍ଟ ଥିଲା ମୁଁ ନେଇଥିଲି। ଯଦି ଏମିତି କମେଣ୍ଟ ପଢ଼ିବି ତ ବହୁତ ସାରା କମେଣ୍ଟ ରହିଛି, ଯାହାକି ଆପଣମାନେ ଏ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ମୁଁ ଯଦି ଆପଣମାନଙ୍କର କମେଣ୍ଟ ନେଇପାରି ନାହିଁ ସେଇଥିପାଇଁ ସରି, ଆଉ ଚେଷ୍ଟା କରିବି ଆଗକୁ ଆପଣମାନଙ୍କର କମେଣ୍ଟ ନେବା ପାଇଁ। ତ ଭିଡ଼ିଓକୁ ନିହାତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।